ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 31 ତାରିଖ, ଘରେ ପାଳନ ହେବ ରାକ୍ଷୀ ପୂର୍ଣ୍ଣମୀ। ଆଉ ଆଜି ଗୋଟେ ଦିନରେ ଡବଲ ସ୍ପେଶାଲ। ଗୋଟେ ତ ହେଉଛି ରାକ୍ଷୀ, ଆଉ ଗୋଟେ ହେଉଛି ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। ତିଥି ଅନୁସାରେ ପାଳନ, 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 ପାଳନ ବୋଇଲେ ପେଟ ଭରା ସୁସ୍ୱାଦୁ ଭୋଜନ। ଆଜି ଦିନଟା କେମିତି କ'ଣ କଟିବ କିଛି ପ୍ଲାନିଂ ନାହିଁ, ଯେହେତୁ ଜନ୍ମଦିନଟା ଅଛି। ସକାଳୁ ଉଠିକି ମୁଁ ଏଠି ବନଉଛି ଏବେ ସୁଜି କାକରା। ପ୍ରଥମେ ଷଠି ମାଆଙ୍କ ପାଖରେ ପୂଜା ହେବ। କିଛି ଗୋଟେ ଭଲ ଦିନ ହେଲା ନା, ସେଇଦିନ ଆମ ଘରର ରାଜା ହେବେ ବରା। ବରା ନିହାତି ଛାଣିବି। ଆଉ ଦିନ ସାରା କ'ଣ କେମିତି ଖାଇବା ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ପ୍ରଥମେ ରାକ୍ଷୀ ପୂଜା ସରିଗଲା, ତାପରେ ଜନ୍ମଦିନ ପୂଜା ବି ହେଇଗଲା। ଆଉ ଏବେ ବନେଇବି କାଙ୍କଡ଼ ଆଳୁର ଗୋଟେ ବଢ଼ିଆ ମସଲା, ଯେଉଁଟାକି ଟିକେ ଟୁଇଷ୍ଟ ଦେଇକି ନୂଆ ଷ୍ଟାଇଲର ବନେଇବି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ରେସିପି ଦେଖନ୍ତୁ ଆଉ ନିଜେ ଏମିତି ବନାନ୍ତୁ। ପ୍ରଥମେ ଆମେ କାଙ୍କଡ଼, ଆଳୁ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଏଇସବୁକୁ 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିକି ବଏଲ୍ କରିଦେବା। କାଙ୍କଡ଼ ଆଳୁ ତ ପୁରା ସିଝିବନି, କିନ୍ତୁ ଯେଉଁ କାଙ୍କଡ଼ଟା ବେଳେବେଳେ ପିତା ଲାଗେ, ବଏଲ୍ କରିବା ଦ୍ୱାରା ପିତାଟା ପଳେଇବ। ଏମିତି ତାକୁ ତାପରେ ଘୋଡ଼େଇ ଦେଇଛି 5 ମିନିଟ୍, ବେଶୀ ଅଧିକ ନୁହଁ। ଆଉ ହେଇଗଲା ପରେ ତାକୁ ଏମିତି ଛାଣିଦେବା ପାଣିରୁ, ଆଉ ସେ ପାଣିଟା ଅବଭିୟସଲି ଫୋପାଡ଼ି ଦେବା। ଆଉ ତାପରେ ଏଇଠି କାଙ୍କଡ଼କୁ ଏମିତି ଟିକେ ଲମ୍ବରିଆ କରିକି କାଟିଦେବା। କାଙ୍କଡ଼ ଯେଉଁ ସେପ୍ର କାଟିବା, ଆଳୁକୁ ବି ସେଇ ସେପ୍ର କାଟିବା, ଟିକେ ଲମ୍ବା ଲମ୍ବା ରଖିକି। ଏବେ କାଙ୍କଡ଼ ଆଳୁ ଫ୍ରାଏ କରିବା। ତେଲ ଗରମ ହେଲା ପରେ ସେଥିରେ ଲୁଣ, ହଳଦୀ ଟିକେ ପକାଇ ଦେଇକି କାଙ୍କଡ଼ ଆଳୁକୁ ପକାଇକି ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯେମିତି ପୋଟଳ ଆଳୁ ଭଜା ହୁଏ ସେଇଭଳିଆ ଟିକେ ଫ୍ରାଏ କରିବା ମସଲା ପାଇଁ। ଏଇଠି ସେଇ ସବୁ ଯେଉଁ ସିଝେଇଥିଲେ ଆମେ ଟମାଟୋ, ଅଦା, ରସୁଣ, ଥଣ୍ଡା ହେଇଗଲା ପରେ ତାକୁ ଏବେ ଗ୍ରାଇଣ୍ଡ କରିଦେବା। ପ୍ରଥମେ ଏଇଠି ତେଲ ଦେଇକି ମୁଁ 2ଟା ବଡ଼ ପିଆଜ ଆଉ ଟିକେ ଡାଲଚିନି, ଗୁଜୁରାତି ଟିକେ ତାକୁ ଫାଇନ୍ ପେଷ୍ଟ ବନେଇ ଦେଇକି ଏଇଠି ତେଲରେ କଷୁଛି। ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ଘୋଡ଼େଇ ମସଲା କଷିବେ ନା, ବହୁତ ହି ଟେଷ୍ଟି ଲାଗେ। ଆଉ ତାପରେ ସେ ଟମାଟୋ ଏଇସବୁ ପେଷ୍ଟ ହେଇଥିଲା, ତାକୁ ଢାଳି ଦେଇଥିଲି। ସେସବୁ ହେଇଗଲା ପରେ କାଙ୍କଡ଼ ଆଳୁକୁ ଦେଇକି ଏମିତି ମିଶାଇ ଦେଲା ପରେ ପାଣି ଦେଇ ଦେଇଥିଲି, ତାପରେ ଧନିଆ ପତ୍ର ଦେଇ ଦେଇଥିଲି। ହେଇଯାଇଥିଲା ଗୋଟେ କାଙ୍କଡ଼ ଆଳୁର ବଢ଼ିଆ ରେସିପି। ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ। ବଏଲ୍ କରିକି ମସଲା ବନେଇବେ ନା, ଏଇଟା ଆହୁରି ଟେଷ୍ଟି ଲାଗିବ ନର୍ମାଲ୍ ଅପେକ୍ଷା। ସକାଳେ ପିଠା ମିଠା ଆଉ ଦ୍ୱିପହରେ କାଙ୍କଡ଼ର ଗୋଟେ ବଢ଼ିଆ ତରକାରୀ ଖିଆ ହେଇଯାଇଥିଲା। ଆଉ ଏବେ ରାତି ଟାଇମ୍, ରାତିରେ ବନେଇବି ବରା। ଟିକେ ଦେଇଦେଇଛି ଭଲରେ ପିଆଜ ଆଉ ବାକି ଭୃସଙ୍ଗ ପତ୍ର ଏସବୁ ନା ମୋ ପାଖରେ ଏବେ ଷ୍ଟକ୍ ନାହିଁ। ଆଉ ବରା ଟିକେ ଭଲରେ କ୍ରିସ୍ପି ହେଲେ ଗଲା, ଆଉ ସେଥିପାଇଁ ଟିକେ ଭଲରେ ପିଆଜ ଦେଇକି ଛାଣିବା ଏବେ ବରା। ଇଏ ରହିବ ଆମର ଡିନର। ବରା ଏମିତି ଚାରି ପାଞ୍ଚଟା ଖିଆ ହେବନି, ପୁରା ଥାଳିଏ ଖିଆ ହେବ, ଯେଉଁଟାକି ଆମର ଗୋଟେ ମିଲ୍ ଟାଇପ୍ର ଖିଆ ହୁଏ ସବୁବେଳେ। ତ ଇଏ ହେଉଛି ବରା। ତା ସହିତ ଏଇଠି ବନଉଛି ଏବେ ମୁଁ ଘୁଗୁନି। ମଟରକୁ ସିଝେଇକି ରଖିଦେଇଛି, ତାକୁ ନର୍ମାଲି ମସଲା ଯେମିତି କରନ୍ତି ସେଇଭଳିଆ ହେଇଗଲେ ସାଇଡ଼୍ରେ ଖିଆ ହେବ ବରା, ଘୁଗୁନି, ତା ସହିତ ମିଠା। ରାତିର ଖାଇବାରେ ପ୍ରସ୍ତୁତ ହେଇଯାଇଛି କୁଡ଼କୁଡ଼ିଆ ବରା, ତା ସହିତ ଘୁଗୁନି। ଦିନଟା ଆଜି ପୁରା ବଢ଼ିଆ ବଢ଼ିଆ ଖିଆ ହେଲା। ଆଉ ଆଜି ରାକ୍ଷୀ ଦିନଟା ଆମର ତ ବହୁତ ସୁନ୍ଦର ଭାବେ କଟିଲା। ଭଗବାନ କରନ୍ତୁ କି ଆପଣ ରାକ୍ଷୀ ଦିନଟା ଏମିତି ଭଲ ଭାବରେ କଟିଥିବ ଆଉ ଆପଣ ସବୁଦିନ ପାଇଁ ସୁରକ୍ଷା ପାଉଥିବେ। ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା।